ସମକୁ ନମସ୍କାର, ଜୟ ମାଁ ସମଲେଇ, ଜୟ ଶ୍ରୀରାମ। ସମକୁ ଆମେ ସ୍ୱାଗତ କରୁଛୁ ଆମର ମାଁ ସମଲେଶ୍ଵରୀ କଳା ପରିଷଦ ଦହିତା ଅନୁଷ୍ଠାନ ତଥା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ପହିଲା ପାର୍ଟରେ ଦେଖିଥିଲେ ଆମେ ଯାଇଥିନୁ ନାଥଲଦାଇ ମନ୍ଦିରକେ, ଆଉ ଏବେ ଯାଉଛୁଁ ଆମେ ମା ଚନ୍ଦ୍ରହାସିନୀ ଦେବୀଙ୍କୁ ଦର୍ଶନ କରବାର୍ ଲାଗି। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆଉ ଏଇଟା ଗାଡ଼ି ମାନେ ଆନା ଜାନା କରୁଛେ, ବହୁତଟେ ଗାଡ଼ି। ଏଇଟା ଗାଡ଼ି ନ ବସୁଛୁଁ। ଆର ପିଠରେ ଅଛେ ମାଙ୍କର ମନ୍ଦିର, ତ ବସିକରି ଆର ପିଠକେ ଯାଉଛୁଁ। ଗାଡ଼ି ଭିତରେ ସମସ୍ତେ ବସି ସାରିଲୁନ। ଏଇଟା ଗାଡ଼ି ଷ୍ଟାର୍ଟ କରୁଛନ୍ ଆଉ ଯାଉଛୁଁ ଆର ପିଠକେ। ପହଞ୍ଚି ଆନୁ ଆମେ ଏଇଟା ମନ୍ଦିର ପାଖକେ। ଆଉ ଏଇଟା ଗାଡ଼ି ଆମେ ପାର୍କିଂ କରୁଛୁଁ। ସମସ୍ତେ ଜଣେ ଜଣେ କରି ବାହାରୁଛନ୍। ଗାଡ଼ିକେ ଇନ ରଖିଦେମୁ ଆମେ, ତାରପରେ ଦର୍ଶନ କରି ଯିମୁ ମା ଚନ୍ଦ୍ରହାସିନୀ ଦେବୀଙ୍କୁ। ଆସିଗଲେ ପାଖକେ ଆମେ ମା ଦର୍ଶନ ଲାଗି। ଇନ ପୂଜା ସାମଗ୍ରୀ ମାନେ ଘିନୁଛୁଁ, ଯେନ୍ ଯେନ୍ଟା ଦରକାର। ଆଉ ଆସିଲେ କାଣା କାଣା ଘିନମାନ ଆର୍ ଯିମାନ ବୋଲୁଛୁଁ, କାଇଁ ଯେ ବୋଇଲେ ଲେଟ୍ ହେଇଯିବା ଯେ। ଇଟା ସମସ୍ତେ ଯାଉଛୁଁ ଏକା ସଙ୍ଗେ ମାକେ ଦର୍ଶନ ଲାଗି ଆର୍ ପାଖକେ ପଲେଇ ଆସିଲୁନ। ସମସ୍ତେ ଯାଉଛୁଁ ମନ୍ଦିର ଭିତରକେ ଆଉ ମାଙ୍କର ଦର୍ଶନ କର୍ମୁ। ଦର୍ଶନ ସାଙ୍ଗେ ସାଙ୍ଗେ ଭିତରେ ବହୁତଟେ ବଢ଼ିଆ ଜିନିଷ ମାନେ ଅଛେ, ଦେଖମୁ, ଏନ୍ଜୟ କର୍ମୁ ଆରୁ ତାରପରେ ଆସ୍ମୁ। ରାମ ଦାଦା, ଭଗବାନ ଦାଦା ପଛେ ଥିଲେ, ଇଟା ଯାଉଛନ୍। ତାପରେ ମୁଇଁ ଆସିଗଲିନ, ଏଇଟା ପଛେ ପଛେ ଥିନି ଯେ। ମା ଚନ୍ଦ୍ରହାସିନୀଙ୍କର ଦର୍ଶନ ସରିଲା ଆରୁ ଦର୍ଶନ ସରିଲା କି ଆମେ ଏଇଛୁ ଇନକେ। ଇନ ପରେ ଯେ ପଇସା ଲଟକାଲେ କାନ୍ଥିନ ମନସ୍କାମନା କରିଥି ବୋଲେ ସେଟା ପୂର୍ଣ୍ଣ ହେସି। ଇଟା ଲଟକଉଛୁଁ ଜଣେ ଜଣେ କରି। ଇନ ଏଇଟା ମୁଇଁ ଲଟକଉଛେଁ ଆରୁ ମୋରଟା ଏଇଟା ଲଟକି ଗଲା। ଇନ ବହୁତ ଲୋକ ଆସିକରି ଲଟକାସନ୍ ଆର୍ ପ୍ରାୟ ଲୋକଟା ଲଟକି ଯାଏସି। ବୋଧହୁଏ ତାକର ଭାଗ୍ୟ ଏ ସେଟା ଭଲ୍। ଏଇଟା ପଇସା ଲଟକଉଛନ୍ ମନସ୍କାମନା କରି କରି, ଲଟକିଗଲା ପଇସା ତାକରଟା ବି। ବହୁତ ଲୋକ ଲଟକାସନ୍। ଏଇଟା ସୁମନ୍ତ ମହାରାଜ ଭାଇ ଲଟକଉଛନ୍, ତାକର ପରିବାରର ଲୋକ। ଏଇଟା ତାକର ନିନି ଲଟକଉଥିଲେ, ଲଟକିଗଲା ପଇସା। ପଲେଇ ଆସ୍ନୁ ଆମେ ଏଇଟା ଭୂତ ବଙ୍ଗଲା ଠାନ୍ ଆଉ ଇନ ଟିକେଟ୍ କାଟୁଛୁଁ। ଅଧା ଲୋକ ଡରୁଛନ୍। ବାହାରେ ସମସ୍ତେ ଅଛୁଁ। ଇଟା ଟିକେଟ୍ କାଟୁଛୁଁ ଯେ ଟିକେଟ୍ କାଟି ସାରିଲେ ସମସ୍ତେ ଭିତରକେ ଯିମୁ ଦେଖବାର୍ ଲାଗି ଭୂତ ବଙ୍ଗଲା। ଟିକେଟ୍ ସମସ୍ତଙ୍କର ଲାଗି କାଟି ସାରିଲି। କାଟି ସାରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଟିକେଟ୍ ଦଉଛେଁ। କାଁ ହେଲା ବୋଇଲେ ଏକେ ସାରି ମନା କରୁଥିଲେ, ଯାହାଟା ସେ ଦେଖାବାର ଯିବା ବୋଲୁଥିଲେ। ସମସ୍ତେ ଏଇଟା ଯାଉଛୁ ଆମେ ଏକା ସାଙ୍ଗେ ଭିତରକେ, ଆଉ ଭିତର ନ ଦେଖମୁ ଭୂତ।
मोबाइल देखनी
कौन है?
ଚିହ୍ନ ଏ ମୋର। ଆଉ ଅଛି। ବଚାଓ!
ଧଳା ଭିତରେ ଯନ୍ତ୍ର ଏ।
ରମେଇଲେ। ସରିଗଲା ହୋ। ହଁ, ସରିଗଲା। ଇନୁ ବାହାର କର। ହ୍ୟାଲୋ। ଏ ଅଛେ ତାହେଲେ। ସମସ୍ତେ ଦେଖି ସାରିଲୁ ଆରୁ ବାହାରୁଛୁ ଏଇଟା ଭୂତ ବଙ୍ଗଲାନୁ। ଆଉ ବହୁତ ମଜା ଲାଗଲା, ବହୁତ ବହୁତ ମଜା।
ଏଟା ଘରକେ ନେବା। ଯିଏ ଚିଠା ନି ଦେବା କି ସପନେ ଆସି ପରେ ନେଇ ତ।
ଆସିଗଲୁ ଏଇଟା ଆମେ ଫେର୍ ତାରାମଣ୍ଡଳ ଦେଖି।
କେନ୍ତା ଲାଗୁଛେ ଭିତରେ?
ଏଟା ପୃଥିବୀ କିଦୁରୁଛେ ପିଲେ, ଏଟା ପୃଥିବୀ କିଦୁରୁଛେ, ଏଟା ପୃଥିବୀ କିଦୁରୁଛେ। ନାଇଁ ନାଇଁ, ଆଟକି ଏନେ ଯା। ହଁ, ଏଟା ଆଟକି ଏନ। ନାଇଁ ନ, ନାଇଁ ନ।
ଏଇଟା ହେଇଛୁ ଆମେ ତାରାମଣ୍ଡଳ।
ଇଟା ଯିମୁ ଆମେ ଗୁମ୍ଫା ଭିତର। ସମସ୍ତେ ଇଟା ଯାଉଛୁଁ ଗୁମ୍ଫା ଭିତରକେ ଦେଖବାର୍ ଲାଗି। ସେନ ବହୁତ ସାରା ଜୀବଜନ୍ତୁ ଅଛନ୍। ଗୁମ୍ଫା ଭିତରକେ ଇଟା ପଲେଇ ଆସିଲୁନ ଆଉ ଇଟା ଯାଉଛୁଁ ଗୁମ୍ଫା ଭିତରକେ। ଇଟା ଟିକେଟ୍ ମାନେ ଦେଖେଇ କରି ଭିତରକେ ଯାଉଛୁଁ। ଇଟା ଟିକେଟ୍ ବାଲା ଅଛନ୍, ବାଟେ ବାଟେ ବଇଛନ୍।
ତମର ଗୋଟେ ଘିଚି ଡାକୁନ।
ଦେଖି ସାରିଲୁ ଏଇଟା, ଆରୁ ସମସ୍ତେ ବାହାରୁଛୁଁ ଜଣେ ଜଣେ କରି। ବହୁତ ବଢ଼ିଆ ଲାଗଲା ବୋଲୁଛନ୍ ଯେନ୍ ଯେନ୍ଟା ମାନେ ଦେଖିଥିନୁ।
ସବୁ ହେରାସ ହେଇଯାଇଛନ୍ ଏଇଟା। ଭଲ ଲାଗଲା?
ଭଲ ଲାଗଲା।
ଏକ ନମ୍ବର କି ଦୁଇ ନମ୍ବର?
ଏକ ନମ୍ବର ଲାଗଲା।
ନାନୀ, ଭଲ ଲାଗଲା?
ଆର୍ ସେ ଭିତରେ ଡର ଲାଗଲା।
ବୁଲି ବୁଲି ଅଥା ଲାଗଲା ଯେ ସମସ୍ତେ ଏଇଟା ରେଷ୍ଟ ନେଇଛୁଁ ଟିକେ।
इधर से, इधर से, इधर।
ପଲେଇ ଆସ୍ଲୁ ଆମେ ଏଇଟା ଫେର୍ ଶୀଷମହଲ। ଇନ ଟିକେଟ୍ ଦେଖେଇ କରି ଭିତରକେ ଯାଉଛୁ ସମସ୍ତେ।
चला, उधर चला।
ସରିଗଲା।
ଆଉ ସେ
ସେ ଯିବ ଆମର ସୁବିଧା।
ଇଏ ସୁଟିଂ କରବା।
ଏ ଉପର କର ତ।
ବାବୁ
ସେ ଫଟୋ ଆଣି ଝୁଲେ, ସେ ଉଲ୍ଟି ଝୁଲୁଥାଏ, ବେକେ ରସି ରସି ଉଲ୍ଟିକି ସକରେ ମୁଡ ଉଲ୍ଟି।
ଏଇଟା ତ ଦର୍ପଣ ଲଗା।
ଏଇଟା।
ଶିଶୁ ମହଲରୁ ସମସ୍ତେ ଏଇଟା ବାହାରୁଛୁଁ ଦେଖିକରି। ବହୁତ ବଢ଼ିଆ ଲାଗଲା। କାଁ ହେଲା ବେଲେ ଯେନ୍କେ ଦେଖିଲେ ତିନିଟା ଚାରିଟା ଦିଶୁଥିନ ଦର୍ପଣ, ଆର୍ ଯିବାର୍ ଲାଗି ରାସ୍ତା ବି ନି ପାଉଥାଇ। ବହୁତ ମଜା ଲାଗେ ଭିତରେ। ଆର୍ କେତେବେଲେ ଟାଇମ୍ ପଲେଇଗଲା ଶୁନ୍ ନି ମିଲଲା। ବହୁତ ହସା ଲାଗେ। ଇଟା ବାଟେ ବେଲେ ସିଆଡ଼େ ଅଲଗା ଆଡ଼େ ବାଟ ଥାଏ। ବୀର ବଜରଙ୍ଗବଲି ସଙ୍କଟ ମୋଚନ ହନୁମାନଙ୍କର ବଡ଼ ମୂର୍ତ୍ତିଟେ ଅଛେ ଏଇଟା। ସମସ୍ତେ ଆସିଛୁଁ, ଫଟୋ ଫୁଟା ହଉଛୁଁ। ବଡ଼ ମୂର୍ତ୍ତିଟେ। ଛୁଆମାନେ ବହୁତ ଉତ୍ସାହିତ ହଉଛନ୍ ଦେଖିକରି। ଭିତରେ ସମସ୍ତେ ଫଟୋ ହଉଛୁଁ। ଭଗବାନ ଦା ଏଇଟା ଆମର ମହାରାଜ, ଏଇଟା ରାମ ଦାଦା, ଏଇଟା ଆମେ ଦୁଇ ଜଣ, ଆଉ ଏଇଟା ଚାରି ଜଣ। ଏଇଟା ଫଟୋ ହେଇଛୁଁ ଗ୍ରୁପ ହେଇକରି। ସମସ୍ତେ ଏଇଟା ଗ୍ରୁପ ଫଟୋଟେ ହେଇଛୁଁ। ମାଙ୍କର ଦର୍ଶନ ପରେ ଏଇଟା ସମସ୍ତେ ଘିନୁଛନ୍। ମାଙ୍କର ଦର୍ଶନ ସରିଲା, ତାର୍ ସାଙ୍ଗେ ସାଙ୍ଗେ ବୁଲାବୁଲି ବି କର୍ନୁ। ଆଉ ଶେଷରେ ଏଇଟା ଖେଇଛୁଁ ଗୋଟେ ହୋଟେଲକେ। ଆସିକରି ଏଇଟା ସହେଲାରେ ଟିକେ ଅଟକିଲୁ। ଇନ ଆଳତି ହଉଛେ ମା ଦୁର୍ଗାଙ୍କର, ହେଟା ଦେଖିକରି ଫିର୍ ଘରକେ ଯିମା ବଏଲୁ।
ଓ ଏନା କର ଟିକେ।
ଆଳତି ସାରିକରି ଇଟା ଆମେ ଆସିକରି ଚାହା ପିଉଛୁ ସମସ୍ତେ। ଶୀତରେ ଗରମ ଗରମ ବହୁତ ବଢ଼ିଆ ଲାଗୁଛି ଚାହା।
କାଣା ପୁଛ?
ନାଇଁ, କିଛି ନାଇଁ ଚଲବା।
ସ୍ପ୍ରାଇଟ୍ ପୁଛନ୍, ଏଇଟା ସ୍ପ୍ରାଇଟ୍ ପରେ ବୁଆ କେନ୍ତା ଲାଗେ।
ଗାଡ଼ିଟା ବସଲୁନ, ଡାଇରେକ୍ଟ ଘରକେ ଯିମୁ। ବହୁତ ଲେଟ୍ ବି ହେଇଗଲାନ ଏଇଟା। ସମସ୍ତେ ବସଲେନ ଗାଡ଼ି ଭିତରେ, ଇହା ଷ୍ଟାର୍ଟ କରିବେ ଗାଡ଼ି, ଯିମୁ ଘରକେ। ପଲେଇ ଆସିଲୁନ ଏଇଟା ଆମେ ଗାଁକେ। ଏଇଟା ରାମ ଦାଦା ଘରେ ଆଇଛୁଁ, ସରଗିପାଲି। ଦାଦା ଆରେ ଟିକେ ଅଟକ ଘରେ ଆମର, ଆଉ ଚାହା ଟିକେ ପିଇକରି ଯିବ ବୋଲୁଛନ୍ ବେଲେ ସମସ୍ତେ ଅଟକୁଛୁଁ, ତାଙ୍କର ଘରକେ ଏଇଟା ଯାଉଛୁଁ। ସମସ୍ତେ ଏଇଟା ଉତରୁଛନ୍ ଜଣେ ଜଣେ କରି। ଆସିଗଲୁ ଏଇଟା ତାଙ୍କର ଘରକେ। ଏଇଟା ତାଙ୍କର ପୁଅ ରାମ ଦାଦା। ନାସ୍ତା ବି ଦାଦା ଦେଇଥିଲେ, ନାସ୍ତା ବି ଖାଇ ସାରିଲୁ ଆରୁ ଚାହା ପିଇନୁ ବି। ଆରୁ ଏଇଟା ଇହାଦେ ବାହାରିମୁ ନ ସମସ୍ତେ। ତାରପରେ ଉତରିଲେ ଭଗବାନ ଦାଦା, ତାଙ୍କର ଘର ପାଖକେ ପଲେଇ ଆସିଲୁ ନା ଏଇଟା। ଆସିଗଲୁ ଏଇଟା ଆମେ ମହାରାଜ-ସୁମନ୍ତ ଘର ପାଖକେ। ତାମାନେ ଉତରିବେ ଇହାଦ। ସାମାନ ପତର ସବୁ ଉତରଉଛନ୍ ଗାଡ଼ିନୁ। ଶେଷରେ ଆସିଗନୁ ଆମର୍ ଘର୍। ଆଉ ଏଇଟା ଆମେ ସାମାନ ପତ୍ର ବାହାର କରୁଛୁଁ। ବନେ ଲେଟ୍ ହେଇଗଲାନ, ରାତ 11 ବଜେ ଉପରେ ହେଇଗଲାନ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।